ଆଜି ଆମେ ଭେଜିଟେବୁଲ୍ ଚପ୍ସ ବନାଉଛେ। ତା ଲାଗି ଆବଶ୍ୟକ ହେଉଛି ଆମ ମଟର, ତାପରେ ବିଟ୍ ଆଉ ପିଆଜ, ଗାଜର, ଅଦା ଆଉ କଞ୍ଚା ଲଙ୍କା ଆଉ କିଛି ସିଝା ଆଳୁକୁ ଚକଟି ଦେଇଦେବା, ହାଲକା ଟିକେ ଲୁଣ ପକାଇଥିବା। ତାପରେ ନେଇଥିବା ଆରାରୁଟକୁ ଟିକେ ପାଣି ଦେଇ ଦେଇଥିବା, ଗୋଳେଇ ଦେଇଥିବା। ତାପରେ ହେବ ସୁଜି। ତାପରେ ଆମେ କଢ଼େଇରେ ତେଲ ଦେବା। ତାପରେ ତେଲ ଦେଇ ସାରିଲା ପରେ ଜିରା ଟିକେ ଦେବା। ତାପରେ ପିଆଜକୁ ଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ। ତାପରେ ଦେବା ଅଦା ଆଉ କଞ୍ଚା ଲଙ୍କାକୁ ଦେବା। ତାପରେ ଟିକେ ଲାଲ ହେଇଗଲା, ଭାଜି ହେଇସାରିଲା ପରେ ତାପରେ ଗାଜର, ବିଟ୍, ମଟରକୁ ଏଥିରେ ପକାଇବା। ଦେଖ, ଏଇଟା କେମିତି ଲାଲ ହେଇଗଲା। ଲାଲ ହେଇସାରିଲା ପରେ ତମେ ମଟର, ଗାଜର, ବିଟ୍ ଦେବା। ତାପରେ କିଛି ଲୁଣ ଦେବା।
ଦେଖନ୍ତୁ, ପନିପରିବାଟି ଭଲ ଭାବରେ ଲାଲ ହେଇକି ଭାଜି ହେଇଯାଇଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଦେବା। ଏହାପରେ ଚାଟ୍ ମସଲା ଦେବା। ଏବଂ ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ମସଲା ହଉ ବା ମିଟ୍ ମସଲା ପକାଇଲେ ବି ଚଳିବ।
ଦେଖନ୍ତୁ, ଭଜାଟା ହେଇଗଲାଣି। ତାପରେ ଏଥିରେ ପକାଇବା ଆଳୁ, ସିଝା ଆଳୁ ଯେଉଁ ଆମେ ରଖିଥିଲେ ସେ ଆଳୁ। ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତେଲ ବସେଇବା ଆଉ ଛାଣିବା ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ତାକୁ ଗୋଳା ବନେଇବେ, ଅଣ୍ଡା ସାଇଜ୍ର ବନେଇକି। ମୁଁ ଏମିତି ବନେଇ ଦେଇଛି, ଏମିତି ଦେଖିବେ। ତାପରେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଯଦି ଟାଣ ହେଇଯାଏ, ତାକୁ ଟିକେ ଆଉ ଟିକେ ଗୋଳେଇ ଦେବେ। ଦେଖିବେ, କର୍ଣ୍ଣଫ୍ଲାୱାରରେ ଏମିତି ଗୋଳେଇବେ। ତାପରେ ସୁଜିରେ ଏମିତି କରିବେ। ତେଲରେ ଗୋଟେ ଗୋଟେ କରିକି ଛାଣିବେ। ଆଉ ଗୋଟେ ବତେଇ ଦେଉଛି, ଦେଖନ୍ତୁ। ଏମିତି କଲେ ତୁମ ଭେଜିଟେବୁଲ୍ ଚପ୍ ବହୁତ ସୁନ୍ଦର ହେବ। ଉଲଟେଇବେ ଧୀରେ ଧୀରେ କରିକି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଲେ ତାକୁ କାଢ଼ିଦେବେ।
ଦେଖନ୍ତୁ, ଭେଜିଟେବଲ୍ ଚପ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା।
ଦେଖନ୍ତୁ, ଆମର ଭେଜିଟେବୁଲ୍ ଚପ୍ ହେଇଗଲା। ଦେଖନ୍ତୁ, ଆମେ ତାକୁ ଭାଙ୍ଗିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଯଦି ଆମର ଭେଜିଟେବୁଲ୍ ଚପ୍ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବନେଇକି ଖାଇବେ, ଭଲ ଲାଗିଲା ତ କମେଣ୍ଟରେ ଆମକୁ ଲେଖିକି ଦେବେ।